ରାଜନୀତିରେ ସବୁକିଛି ସମ୍ଭବ ବୋଲି କୁହାଯାଏ। ବିରୋଧୀ ଆଉ ଶାସକଙ୍କ ଭିତରେ ଘମାସାନ ଆଉ ସମାଲୋଚନା ଭିତରେ ବେଳେବେଳେ ପ୍ରଶଂସା ବି ଦେଖିବା ପାଇଁ ମିଳେ, ବହୁତ କମ୍ ସମୟରେ ଦେଖିବା ପାଇଁ ମିଳେ। ସେମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ରାଜନୀତିରେ ରୋଚକ ଦୃଶ୍ୟ ବଡ଼ ସୁନ୍ଦର ଭାବରେ ସାମ୍ନାକୁ ଆସିଛି। ଏକାମ୍ରର ବିଧାୟକ ବାବୁ ସିଂଙ୍କୁ ପ୍ରଶଂସାରେ ପୋତିଛନ୍ତି ବିଜେଡିର କର୍ପୋରେଟର ଅମରେଶ ଜେନା। ରାଜଧାନୀରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ସାମିଲ ଅବସରରେ ବାବୁଙ୍କୁ ପ୍ରଶଂସା କରିଛନ୍ତି ଅମରେଶ। କହିଛନ୍ତି, ସେ ଆଜି ନୁହେଁ, 25 ବର୍ଷ ହେଲାଣି ଆମ ସହିତ ଅଛନ୍ତି। ସେ ଦଳ ପରିବର୍ତ୍ତନ କଲେ ମଧ୍ୟ ତାଙ୍କର ସ୍ୱଭାବ ପରିବର୍ତ୍ତନ ହେବ ନାହିଁ। ତାଙ୍କର କାମ କରିବାକୁ ସ୍ପୃହା ଅଛି। ସେ କାଲି ସକାଳେ ମଧ୍ୟ ଆମ ସହିତ ଥିଲେ, ଆଜି ସକାଳେ ମଧ୍ୟ ଆମକୁ ଡାକୁଛନ୍ତି। ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଆମେ ବିକାଶ ସହିତ ରହିବୁ, ଦଳ ନୁହେଁ। ଯିଏ କାମ କରିବେ ଆମେ ତାଙ୍କ ସହିତ ଯିବୁ।
ଆପଣ ଦେଖନ୍ତୁ, ମୁଁ ତ ବାବୁ ସିଂ ତ ବିଧାୟକ ହେଇଛନ୍ତି, ସିଏ ଆଜି ନୁହଁ, ଆମ ସହିତ ପ୍ରାୟ 25 ବର୍ଷ, 30 ବର୍ଷ ହେଲା ରହିଛନ୍ତି। ଓ ତାଙ୍କ ଖାଲି ଗୋଟିଏ ଲୋକ ଯଦି ଦଳ ଚେଞ୍ଜ କରେ ଯେ ସେ ଲୋକର ସ୍ୱଭାବ ଚେଞ୍ଜ ହୁଏନି କି ତାର ଯେଉଁ ସ୍ପୃହା ଅଛି, କାମର ସ୍ପୃହା ଚେଞ୍ଜ ହୁଏନି। ସେ କାଲି ସକାଳୁ ବି ଆମ ସହିତ ଥିଲେ, ଆଜି ବି ସକାଳୁ ଆମକୁ ଡାକୁଛନ୍ତି, କେଉଁଠି ଗଛ ଲଗେଇବାକୁ ଡାକୁଛନ୍ତି, କେଉଁଠି ମାଟି ପକେଇବାକୁ ଡାକୁଛନ୍ତି, କେଉଁଠି ଡ୍ରେନ୍ କରିବାକୁ ଡାକୁଛନ୍ତି। ନିଶ୍ଚିତ ଆମେ ଲୋକମାନଙ୍କୁ ଆମେ ଭୋଟ ଦେଇଛନ୍ତି ଆମକୁ, ଆମେ ନିଶ୍ଚିତ ବିକାଶ ସହିତ ରହିବୁ।
ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ବିବର୍ତ୍ତନ, ଇଏ କିଛି ନୂଆ ସମୀକରଣର ପୂର୍ବାଭାସ ନା ସତରେ ଆମ ରାଜନେତାମାନେ ଏବେ ସମସ୍ତେ ଦଳମତ ନିର୍ବିଶେଷରେ ସତରେ ବିକାଶ ସହିତ ହିଁ ଅଛନ୍ତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଭଳି ଚିତ୍ର କିଛି ଦେଖିବାକୁ ମିଳିଥିଲା, ଯେତେବେଳେ ବିଜେପି ରାଜ୍ୟରେ ସରକାରକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏକାମ୍ର ବିଧାୟକ ଯିଏ ରହିଛନ୍ତି ବାବୁ ସିଂ ଏବଂ ତାଙ୍କ ସହିତ ଯେ କର୍ପୋରେଟର ରହିଛନ୍ତି ଅମରେଶ ଜେନା ଏବଂ ଲିଟୁ ମହାସୂପକାର ଅନେକ ପ୍ରୋଗ୍ରାମରେ ବା କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଆଜି ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା 59 ନମ୍ବର ୱାର୍ଡ, ଅର୍ଥାତ୍ ଯିଏ ରହିଛନ୍ତି ଲିଟୁ ମହାସୂପକାର, ଯିଏ ରହିଛନ୍ତି ବିରଞ୍ଚି ନାରାୟଣ ମହାସୂପକାର, ତାଙ୍କ ୱାର୍ଡରେ ଯେତେବେଳେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ସେଠାରେ ବିଧାୟକ ବାବୁ ସିଂ ଏବଂ ଅମରେଶ ଜେନା ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଭୟ ପରସ୍ପରକୁ ପ୍ରଶଂସାରେ ପୋତିଥିଲେ ଏବଂ ବିଶେଷ କରି ଅମରେଶ ଜେନା ଯୋଉ କଥା କହୁଥିଲେ ଯେ ଦଳ ମତ ନିର୍ବିଶେଷରେ ଆମେ ଲୋକଙ୍କର ବିକାଶ କ୍ଷେତ୍ରକୁ ଆସିଛୁ, ଯିଏ ବିକାଶ କରିବ, ଲୋକଙ୍କ ପାଇଁ କାର୍ଯ୍ୟ କରିବ, ଆମେ ତାଙ୍କ ସହିତ ରହିବୁ। ଏବଂ ଯଦିଓ ବାବୁ ସିଂ ଦଳ ପରିବର୍ତ୍ତନ କରିଛନ୍ତି, ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ଏବେ ସେ ବିଧାୟକ ହିସାବରେ ଏକାମ୍ରରୁ ନିର୍ବାଚିତ ହୋଇଛନ୍ତି ଏବଂ ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଯିଏ ବିକାଶମୂଳକ କାର୍ଯ୍ୟ ଯାହା ରହିଛି ଏବଂ ସେ ଯାହା କାର୍ଯ୍ୟ ବିକାଶମୂଳକ କରୁଛନ୍ତି, ଯେତେବେଳେ ସେ ଆମକୁ ଡାକୁଛନ୍ତି ଆମେ ତାଙ୍କ ସହିତ ଉପସ୍ଥିତ ରହୁଛୁ। ଅପରପକ୍ଷରେ ବିଧାୟକ ମଧ୍ୟ ସମାନ ଢଙ୍ଗରେ କହିଥିଲେ, କୌଣସି ଦଳକୁ ନେଇ ଆମେ ଚାଲୁନାହୁଁ, ଯେହେତୁ ମୁଁ ଏକାମ୍ର ବା ଭୁବନେଶ୍ୱରର ଏକ ବିଧାୟକ, ତେଣୁ ଭୁବନେଶ୍ୱରର ବିଧାୟକ ହିସାବରେ ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି କରିବା ମୋର ଲକ୍ଷ୍ୟ ଏବଂ ଉନ୍ନତି ପାଇଁ ମୁଁ ହିଁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ପଡିବ ଏବଂ ଏକାଠି ଯିବାକୁ ପଡିବ। କିନ୍ତୁ ପୂର୍ବରୁ ଆମେ ଦେଖିଛେ ଯେ ସମୀକରଣ କୋଭଳି ଭାବରେ ହୋଇଥାଏ ଏବଂ ଯେତେବେଳେ କୌଣସି ବିଜେପି ବିଧାୟକଙ୍କ ସହିତ ଜଣେ ବିଜେଡି କର୍ପୋରେଟର ସାଙ୍ଗରେ ରହୁଛନ୍ତି, ଅପରପକ୍ଷରେ ଆମେ ଜାଣିଛେ ଯେ ବୁନୁ ବାୟାଁ କଳି ଯେଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳେ, ଯିଏ ମଧ୍ୟ ବିଧାୟକ ରହିଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଯିଏ କର୍ପୋରେଟର ରହିଛନ୍ତି ଅମରେଶ ଜେନା, ଉଭୟଙ୍କ ଭିତରେ ବିବାଦ ମଧ୍ୟ ରହିଥିଲା ଟିକେଟ ବଣ୍ଟନକୁ ନେଇ। ସେତେବେଳେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା ସେତେବେଳେ ମଧ୍ୟ ଉଭୟଙ୍କ ଭିତରେ ବିବାଦ ଟିକେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଅମରେଶ ଜେନା ସମାନ କଥା କହିଛନ୍ତି ଯେ ଯଦିଓ ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ମୋର କୌଣସି ନାହିଁ, କିନ୍ତୁ ବିକାଶ ଯିଏ କରିବ ମୁଁ ତାଙ୍କ ସହିତ ରହିବି। ଏବଂ ଇଏ ଗୋଟେ ଇଙ୍ଗିତ ଦର୍ଶାଉଛି ଯେ ବାବୁ ସିଂ ଏବଂ ଅମରେଶ ଜେନାଙ୍କର ସମ୍ପର୍କ ଏବଂ ଧୀରେ ଧୀରେ ଘନିଷ୍ଠତା ଆଡକୁ ଯାଉଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ବିଏମସିର କର୍ପୋରେଟର ଯିଏ ରହିଛନ୍ତି ବନ୍ଦିତା ପାଲ, ଯେ ସ୍ୱାଧୀନ କର୍ପୋରେଟର ହିସାବରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଜଏନ କରିଥିଲେ ଏବଂ ଏବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେଇଭଳି ଭାବରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ଅନ୍ୟ ଯୋଉ କର୍ପୋରେଟର ମାନେ ରହିଛନ୍ତି ସେମାନେ କୌଣସି ଲୋକ ନାହାନ୍ତି ତ ବିଜେପି ଲିଷ୍ଟରେ ବା ବିଜେପି ସହିତ ଯୋଗାଯୋଗରେ, କାହିଁକିନା ଅନେକ ସମୟରେ ଆମେ ଦେଖିଛେ କାଉନସେଲିଂ ବୈଠକ ହଉ ବା କର୍ପୋରେସନ ବୈଠକରେ ଅନେକ ସମୟରେ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି, ଏମିତିକି ଶାସକ ଦଳ ବିରୋଧରେ ମଧ୍ୟ ବିଧାୟକ ବା କର୍ପୋରେଟର ମାନେ ମଧ୍ୟ ଗର୍ଜୁଥିବା ଦେଖିବାକୁ ମିଳୁଛି। ଇଏ ଗୋଟେ ଆଭାସ ଏବଂ ଇଙ୍ଗିତ ଯଦିଓ ଦେଖାଯାଇପାରେ, କିନ୍ତୁ ଯାହାକୁ ଉଭୟ ଯଦିଓ ଏଡାଇଛନ୍ତି, କିନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ବା ଗୋଟେ ଇଙ୍ଗିତ ଆଡକୁ ଇସାରା କରୁଛନ୍ତି ଯେ ଉଭୟଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ସମ୍ପର୍କ ରହିଛି ଏବଂ ଘନିଷ୍ଠତା ବଢିଛି। ସେ ହୁଏତ ପାୱାର ପାଇଁ ହୋଇଥାଇପାରେ ବା ବିକାଶର କାର୍ଯ୍ୟ ଯୋଉ କଥା ଉଭୟ ପରିପ୍ରକାଶ କରିଛନ୍ତି, ବାବୁ ସିଂଙ୍କ କଥା କୁହନ୍ତୁ ବା ଅମରେଶ ଜେନା ଯାହା କହିଛନ୍ତି ଯେ ଯେଉଁଠି ବିକାଶ ରହିବ ଆମେ ମଧ୍ୟ ସେଇଠି ରହିବୁ, ଯିଏ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବ, ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଆମେ ତାଙ୍କ ସହିତ ସହଯୋଗ କରିବୁ, ତାଙ୍କ ସହିତ ସବୁବେଳେ ସର୍ବଦା ଛିଡା ହବୁ। ଏବଂ ଇଏ ମଧ୍ୟ ଦର୍ଶାଉଛି ଯେ ବାବୁ ସିଂ ନିଜର କର୍ମକ୍ଷେତ୍ରକୁ ଯେତେବେଳେ ଓହ୍ଲାଇଛନ୍ତି, ବିଭିନ୍ନ କାର୍ଯ୍ୟରେ ଯୋଗ ଦଉଛନ୍ତି, ସେ ମଧ୍ୟ ଯୋଉ କର୍ପୋରେଟର ମାନଙ୍କୁ ଡାକୁଛନ୍ତି। ଆଜି ମଧ୍ୟ ଭୁବନେଶ୍ୱର ମେୟର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ, ଯଦିଓ ମେୟର ଥିଲେ କିନ୍ତୁ ତାଙ୍କ ସହିତ ବୁନୁ ଜେନା, କ୍ଷମା କରିବେ, ବାୟାଁ ଜେନା ଯିଏ ରହିଛନ୍ତି ଅମରେଶ ଜେନା, ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା।
ସେ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ମଧ୍ୟ ବଢିବାରେ ଲାଗିଛି ଏବଂ ଯୋଉ ଚର୍ଚ୍ଚା ଚାଲିଥିଲା ଆଗରୁ ଯେ ଉଭୟଙ୍କ ସମ୍ପର୍କ ଏବଂ ବାୟାଙ୍କର ଢଳିବା ଯୋଉ ସମ୍ପର୍କ ବା ଯୋଉ ପ୍ରସଙ୍ଗ ଚାଲିଥିଲା, ଇଏ ତାକୁ ଆଉ ଟିକେ ଇନ୍ଧନ ବା ଆଉ ଟିକେ ଘିଅ ଢାଳିଲା ବୋଲି ଆମେ କହିପାରିବା। ସୁନନ୍ଦା।
ସବୁବେଳେ ବିକାଶର ରାଜନୀତି ସ୍ୱାଗତ ଯୋଗ୍ୟ। ଦେଖିବା କଥା ଯେ ଆଗକୁ ସମୀକରଣ ବଦଳୁଛି, ଏ କ'ଣ ସତରେ ସମୀକରଣର ପୂର୍ବାଭାସ କି? ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।